ରାଜ୍ୟରେ ବଢ଼ି ଚାଲିଛି ତାତି। ଗ୍ରୀଷ୍ମ ପ୍ରବାହରୁ ବାଦ୍ ପଡ଼ିନି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୋରାପୁଟ। ସେପଟେ ଗ୍ରୀଷ୍ମ ତାତି ଆରମ୍ଭ ହେଉ ହେଉ କୋରାପୁଟ ସଦର ମହକୁମା 13 ନମ୍ବର ୱାର୍ଡରେ ଉତ୍କଟ ହେଲାଣି ପାନୀୟ ଜଳ ସଙ୍କଟ।
ଆସୁନାହିଁ, ମୋଟେ ଆସୁନାହିଁ। ଏ ଲାଇନ୍ରେ ଆସୁନାହିଁ ବୋଲି ଅନ୍ୟ ଲାଇନ୍ରେ ବି ଆମେ 20,000 ଖର୍ଚ୍ଚ କରି ବି ଆଣିଛୁ, ହେଲେ ବି ପାଣି ଆସୁନି। ଆମେ 10,000 ଟଙ୍କା ଖର୍ଚ୍ଚ କରି ଆଣିକି ମୋଟର ଲଗେଇଲୁ ବି ଆସିନି ପାଣି।
ଦୀର୍ଘ 10 ବର୍ଷ ହେଲାଣି 13 ନମ୍ବର ୱାର୍ଡରେ 70 ପରିବାର ବାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାନୀୟ ଜଳ ନିୟମିତ ପାଇବାରୁ ବଞ୍ଚିତ, ଯାହାକୁ ନେଇ ଗତକାଲି ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଆମର ପିଏଚ୍ ଡିପାର୍ଟମେଣ୍ଟକୁ କହିଛନ୍ତି, ଏହାର ଅତି ଶୀଘ୍ର ଏହାର ତଦନ୍ତ କରାଯାଉ ଆଉ ପାଣିର ବ୍ୟବସ୍ଥା କରାଯାଉ ବୋଲି। ପ୍ରାୟ 10 ବର୍ଷ ହେବଣି, 10 ତ ନାହିଁ, ତା ପୂର୍ବରୁ ବି ପାଣି ଆମର ଏଇଠି ସବୁବେଳେ ପ୍ରୋବ୍ଲେମ୍ ରହୁଛି। ଲୋକ ମରିଗଲେ ଗାଧୋଇବା ପାଇଁ ଗୋଟେ ହାଣ୍ଡି ପାଣି ବି ରହୁନି। ସବୁବେଳେ ଆମେ ପିଏଚ୍ଡି ଅଫିସରୁ ଗାଡ଼ି ଆମର ଅଣା ହେବ, ଗାଡ଼ିରେ ଆମର ସବୁ ଜିନିଷ ପଇସା ବାନ୍ଧିକି ଗାଡ଼ିରେ ପାଣି ଅଣା ହେଲେ ଲୋକ ଗାଧଉଛନ୍ତି, କି ଆମର ବାହାଘର ହେଲା କି କ'ଣ ଗୋଟେ ଭଲ ମନ୍ଦ ହେଲା, ପାଣି ବିନା କୌଣସି କାମ ହେଇପାରୁନି। ଆମେ ପିଏଚ୍ଡି ଅଫିସ ଗଲୁ, ଜେଇ ସାର୍ ମଧ୍ୟ ବହୁତ ଚେଷ୍ଟା କଲେ, ଆଉ ପାଣି ପାଇଁ ଆଜି ପର୍ଯ୍ୟନ୍ତ ଆମର ସଂଘର୍ଷ ଚାଲିଛି, କିନ୍ତୁ କିଛି ସମସ୍ୟାର ସମାଧାନ ବାହାରି ପାରୁନି। ଗୋଟେ ଟ୍ୟାଙ୍କି ଖୋଳେଇଲୁ, ସେଇଟା ବି ଆମର ମାନେ ଭୋଲ୍ଟେଜ୍ ଥିଲେ ହିଁ ବୋରିଂରେ ପାଣି ଆସୁଛି, ନହେଲେ ଆସୁନି।
ପୁରୁଣା କୋରାପୁଟରେ ଥିବା 70 ପରିବାରଙ୍କ ପାଇଁ ନଳକୂପ ପାଣି ଟ୍ୟାପ୍ ଥାଇ ମଧ୍ୟ ଏହା ଲୋକଙ୍କ କାମରେ ଲାଗିପାରୁନାହିଁ। ଅପରପକ୍ଷେ ମାସ ପୂରିଲେ ପାନୀୟ ଜଳ ବାବଦକୁ ଘର ପିଛା 90 ଟଙ୍କା ଲେଖାଏଁ ପଇଠ କରିବାକୁ ମଧ୍ୟ ବାଧ୍ୟ ଅଞ୍ଚଳବାସୀ। କେବେ ପାଣି ସମସ୍ୟାର ସମାଧାନ ହେବ, କେବେ ପାଇବେ ପିଇବା ପାଣି, ପ୍ରଶ୍ନ କରିଛନ୍ତି ଏହି 13 ନମ୍ବର ୱାର୍ଡର ବାସିନ୍ଦା। 5 ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।